ଏ ର ଆଜ୍ଞା, ଭାଇ କୁହନ୍ତୁ, ଭାଇ କୁହନ୍ତୁ।
ଆପଣମାନେ ଛିଡ଼ା ହେଇଛନ୍ତି ତ ମୋତେ ବହୁତ ଖରାପ ଲାଗୁଛି। ମୋ ଘର ଆଗରେ ଆପଣମାନେ ଖାଇ ନଥିବେ, ପିଇ ନଥିବେ, ମାନେ ଟାୟାର୍ଡ ହେଇକି ଛିଡ଼ା ହେଇଛନ୍ତି ଆପଣମାନେ। ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। କାଲି ଜନ୍ମଦିନ ଯେତେବେଳେ କହିବା କଥା ମୁଁ କହିବି।
ଭାଇ, କାଲି ଜନ୍ମଦିନ ଅଛି ଭାଇ। ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ବର୍ଷେ କମିଗଲା ମୋ ଜୀବନରୁ, ଆଉ କଣ?
ନା, ବର୍ଷେ ବଢିଲା ଭାଇ।
ଖୁସି, ମୋ ବାପା ମାଆଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡମ ଆଉ ପୁଅ ଆସିବେ?
ଆସିବେ, ନ ଆସିଲେ ବି ମୁଁ ଯିବି।
ଆଜ୍ଞା। ଭାଇ, କାଲି ତାଙ୍କ ସହିତ କେକ୍ କଟିଂ ହବ ତାହେଲେ?
ଏ କଥା କିଛି ନାହିଁ, ଜିନିଷ ହେଲା ଦେଖିଦେଲେ ସେ କେକ୍ ଠୁ ବଡ଼ ଜିନିଷ।
ଆଜ୍ଞା ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ।
ଦରକାର ନାହିଁ, ସବୁ ଠିକ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯୋଉ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମତେ ଖରାପ ଲାଗୁଛି। ଆପଣମାନେ ଖାଇ ନଥିବେ, ଶୋଇ ନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ।